ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାରେ ଗର୍ତ୍ତ। ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଥିବା ବୁହାଳୋ-କାନପୁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଯାହାଫଳରେ କି ଗମନାଗମନରେ ବାଧା ସୃଷ୍ଟି ହେଉଛି। କେନ୍ଦୁପାଟଣା ଜଳ ସମ୍ପଦ ବିଭାଗ ଅଧୀନରେ 8 ନମ୍ବର କେନାଲ ରହିଛି। ଏହି କେନାଲର ବାମପାର୍ଶ୍ୱ ରାସ୍ତାର ବୁହାଳଠାରୁ କାନପୁର ପର୍ଯ୍ୟନ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥି ନିମନ୍ତେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ମଧ୍ୟ କରାଯାଇଥିଲା। ଠିକାଦାର ଅଟକଳ ଅନୁଯାୟୀ କାମ କରିନଥିଲେ। ଏହି ରାସ୍ତାରେ ଅତ୍ୟନ୍ତ ନିମ୍ନମାନର ନିର୍ମାଣ ସାମଗ୍ରୀ ବ୍ୟବହାର ମଧ୍ୟ କରାଯାଇଥିଲା। ଫଳରେ ଏହି ରାସ୍ତାର ବଡ଼କ୍ଷୀର ନିକଟରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଏହା ଫଳରେ ଯାନବାହନ ଗମନାଗମନରେ ବ୍ୟାଘାତ ସୃଷ୍ଟି ହେଉଛି। ଅପରପକ୍ଷରେ ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ଅସାଧୁ ମେଣ୍ଟ କରି ସରକାରୀ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ଲୋକେ ଚରମ ହଟ ହଟା ହେଉଥିବାର ଅଭିଯୋଗ ହୋଇଛି। ଏହାର ତଦନ୍ତ ଦାବି ହୋଇଛି।
ମୁଁ
ରୁହ। ଆପଣ ପରିଚୟ ନାଁ ଟିକେ କହିବେ?
ମହେଶ୍ୱର ବେହେରା ମୋ ନାଁ।
ଘର?
କାହ୍ନପୁର।
କ'ଣ କହିବେ, ଯୋଉ ଆଜି ଦେଖିବାକୁ ମିଳୁଛି ରାସ୍ତା ଉପରେ ଗୋଟେ ବିରାଟ ଆକାର ଗାଢ଼ ସୃଷ୍ଟି ହେଇଛି, ଏ ସମ୍ପର୍କରେ କ'ଣ କହିବେ?
ସାର୍, ଏ ରାସ୍ତା ତିଆରି ହେବା ଦିନଠାରୁ ଏ ରାସ୍ତା କ'ଣ କେମିତି ତିଆରି ହେଇଛି, ଲୁଜ୍ କାମ ହେଇଛି। ରାସ୍ତା ବର୍ତ୍ତମାନ 100 ଗାଡ଼ ବାହାରିବ। ଏ ରାସ୍ତା ତିଆରି ହେବା ଦିନଠାରୁ ଯେଉଁ ପର୍ଯ୍ୟନ୍ତ କାମ ହେଇଛି, 100 ଗାଡ଼ ବାହାରିବ। କିନ୍ତୁ ଆଜି ଦିନରେ କାଲିଠାରୁ ଗୋଟେ ମଝିରେ ବିରାଟ ଗାଡ଼ ହେଇଛି, ଯେ କି କୌଣସି ଟ୍ରକ୍, କୌଣସି ଟେମ୍ପୁ ଯିବା ଆସିବା କରିବା ପାଇଁ ଅସୁବିଧା।
ନା, ଏଇ ଯୋଉ ଗାଢ଼ ହେଇଛି, ରାତିରେ ସାଧାରଣତଃ ଦୁଇ ଚକିଆ ବା ସାଇକେଲ ଆରୋହୀ ଶାନ୍ତିରେ ଯାଇପାରିବେ କି?
ନା, ମରିବାଟା ଫାଇନାଲ। ସେ ଗାଡ଼ିରେ ପଶିଲେ ଆଉ ଯେଉଁଠି ଆଠିଏ ଜଙ୍ଗେ ଖାଲ ହେଇଛି, ସେଠି ଆଉ ସାଇକେଲ ବାଇକ୍ ରହିବ?
ତ ଏମିତି ଗାଢ଼ ହବା ପଛରେ କ'ଣ ଦାୟୀ, ମାନେ କ'ଣ ରହସ୍ୟ ଅଛି ବୋଲି ଆପଣ ଭାବୁଛନ୍ତି?
ଏ କାମ ଲୁଜ୍ ଅଛି, ତେଣୁ କାମ ପୁନର୍ବାର ଠିକ୍ ହିସାବରେ କରାଯାଉ।
ଏ ଯୋଉ
ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂହଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।